ଗିନିଜ୍ ବୁକ୍ରେ ରେକର୍ଡ ଲକ୍ଷ୍ୟ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ସାରା ଭାରତବର୍ଷରେ ଆତ୍ମରକ୍ଷା ପ୍ରଶିକ୍ଷଣ ଓ ପ୍ରଦର୍ଶନ ଶିବିର ମିଶନ ସାହସୀ ଅନୁଷ୍ଠିତ ହେଉଥିବା ବେଳେ ବାଲେଶ୍ୱର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ମଧ୍ୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଆତ୍ମରକ୍ଷା ପ୍ରଦର୍ଶନ ଶିବିର ମିଶନ ସାହସୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ କଲେଜ ଓ ସ୍କୁଲରୁ ବହୁ ଛାତ୍ରୀ ଏହି ପ୍ରଦର୍ଶନୀ ଶିବିରରେ ଯୋଗଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଡିଏସ୍ପି ମନବ୍ରତା ଶତପଥୀ ଏବଂ ମୁଖ୍ୟ ବକ୍ତା ଭାବେ ମୀରା ବାଜପେୟୀ ଯୋଗଦେଇ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ସଂଯୋଜିକା ଶିଳ୍ପା ମାଇତି ଓ ସହ ସଂଯୋଜିକା ପୂର୍ଣ୍ଣିମା ବାରିକ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ଏଲିସା ଦାସ, ସୌମ୍ୟ ସ୍ୱରୂପା ଦାସ, ପ୍ରିୟଙ୍କା ପାତ୍ର, ଅନନ୍ୟା ପରିଡ଼ା, ଅଲିଭା ମିଶ୍ର, ଆଦ୍ୟାସା ଜେନା, ତୃପ୍ତିମୟୀ ପାତ୍ର, ସୋନାଲିନ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ତାକୁ ଛଡ଼େଇବି ମୋ ଠାରୁ ହେଲା।